ନମସ୍କାର ସାଙ୍ଗମାନେ, welcome କରୁଛି ମୁଁ ମୋର ଆଜିର ମିନି ବ୍ଲଗ୍କୁ। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ, ଆଜି କୌଣସି ରୋଷେଇ ନାହିଁ। ତ ବର୍ତ୍ତମାନ ସକାଳ 7ଟା, ଆଉ ପୁରା 7ଟା ସମୟରେ ଆମେ ରେଡ଼ି ହେଇ ବାହାରି ପଡ଼ିଥିଲୁ ହସ୍ପିଟାଲ, କାହିଁକିନା ଆମ ଦୁଇ ଜଣଙ୍କୁ ହିଁ ଡକ୍ଟର ଦେଖେଇବାର ଅଛି। ଆଉ ଦୁଇ ଜଣ ଯାକ ଗୋଟେ ମାସ ହେବ ବହୁତ ନେଗ୍ଲେକ୍ଟ କରୁଛୁ। ତ ଆଜି ଫାଇନାଲି ଭାବିଲୁ ଯାଇକି ଡକ୍ଟର ଦେଖେଇଦେବୁ। ଆଉ କ'ଣ ହେଇଛି କ'ଣ ନାହିଁ, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ ଲାଷ୍ଟରେ। ତ ଏଠି ଆମେ ଆସି ପହଞ୍ଚି ଯାଇଥିଲୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମୋ ଭଏସ୍ରୁ ତ ଆପଣମାନେ ଜାଣିସାରିଥିବେ, ମୋ ଦେହଟା ବହୁତ ଖରାପ। ମୋତେ କହିବା ପାଇଁ ବି ଏତେ ୱିକ୍ ଲାଗୁଛି, ମୁଁ ଠିକ୍ସେ କହିପାରୁନି। ତ ବାସ୍ ଏଠି ଆସି ପହଞ୍ଚି ଯାଇଥିଲୁ। ଦୁଇ ଜଣ ଯେହେତୁ ମେଡ଼ିକାଲ ଡକ୍ଟର ଦେଖେଇବୁ, ତ ସେଇଥିପାଇଁ ଆଗ ପଛ ହେଇ ଦୁଇ ଜଣ ନମ୍ବର କରି ନେଇଥିଲୁ। ଏଠି ଫାଷ୍ଟ ମୁଁ ନମ୍ବର କରି ନେଇଯାଇଥିଲି। ଆଉ ମେଡ଼ିକାଲ ଭିତରେ ଯାଇ ଦେଖିଲା ବେଳକୁ 8ଟା ଭିତରେ ବି ଏତେ ଲମ୍ବା ଲାଇନ୍। ତ ତାକୁ ଦେଖିକି ତ ମୁଁ ପୁରା ନର୍ଭସ୍ ହେଇଯାଇଥିଲି, କେତେ ଟାଇମ୍ ଛିଡ଼ା ହେବି ବୋଲି। କିନ୍ତୁ ଲକିଲି ସେତେବେଳେ ଆଉ ଗୋଟେ ଚେମ୍ବରରେ ଡକ୍ଟର ପଳେଇ ଆସିଥିଲେ, ଯେଉଁଠିକି ଆମେ ଲାଷ୍ଟରେ ଥିଲୁ ବୋଲି ଫାଷ୍ଟରେ ହିଁ ଆମେ ଡକ୍ଟର ଦେଖେଇ ଦେଇଥିଲୁ ଆଉ ଗୋଟେ ଚେମ୍ବରରେ ଯାଇକି। ତ ଫାଷ୍ଟ ସିଏ ଡକ୍ଟର ଦେଖେଇ ଦେଇଥିଲେ, ତାପରେ ଯାଇକି ମୁଁ ଡକ୍ଟର ଦେଖେଇଥିଲି। ତାଙ୍କୁ ଡକ୍ଟର ଦେଖିକି ତ ମେଡ଼ିସିନ ଲେଖିଦେଲେ, କିନ୍ତୁ ମୋତେ ଦେଇଦେଲେ ପୁରା ଲମ୍ବା ଚଉଡ଼ା ଟେଷ୍ଟ, ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ ଏଠି ମୁଁ ଚାଲିଲି ବ୍ଲଡ଼ ଟେଷ୍ଟ କରିବା ପାଇଁ। ସେଠି ବି ବହୁତ ଲମ୍ବା ଲାଇନ୍ ଥିଲା। ହେଲେ କ'ଣ କରାଯିବ, ଲାଇନ୍ ନଦେଲେ ଯାଇଛି ଯେତେବେଳେ ଡାକ୍ତର ଦେଖାଇବା ପାଇଁ। ମୋତେ ତ ବ୍ଲଡ଼ ଟେଷ୍ଟ କରିବାକୁ ବହୁତ ଡର ଲାଗେ, ତଥାପି ଲାଇନ୍ରେ ଛିଡ଼ା ହେଇଯାଇଥିଲି। ଆଉ ବ୍ଲଡ଼ ଦେଇ, ମାନେ ବ୍ଲଡ଼ ମୁଁ ଭାବିଥିଲି ଟିକେ କ'ଣ ନେବେ, କିନ୍ତୁ ପୁରା ଗୋଟେ ସିରିଞ୍ଜ ଫୁଲ୍ କରିକି ନେଇଗଲେ। ଆଉ ଏଠି ଦେଖନ୍ତୁ, ମୁଁ ଯେତିକି ୱିକ୍ ଲାଗୁଥିଲି, ମୋତେ ଆହୁରି ବେଶୀ ୱିକ୍ ଲାଗିଲା। ସେତିକିବେଳେ ମୁଁ ମେଡ଼ିକାଲରେ ବସିଥିଲି ଆଉ ସିଏ ମେଡ଼ିସିନ ପାଇଁ ଯାଇଥିଲେ। ତ ଏଇ ପିକ୍ଚରଟା ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି ନା। ଫଟୋରେ ବି ମାଆର ମମତା ପୁରା ଝଲସି ଉଠୁଛି। ମୋତେ ତାକୁ ଦେଖିକି ତ ବହୁତ ଖୁସି ଲାଗିଲା। ତାପରେ ସିଏ ତାଙ୍କର ମେଡ଼ିସିନ ନେଇ ଆସିଥିଲେ। କହିଲେ ଚାଲ, 9ଟାରୁ 11ଟା ଯାଏ ମୋତେ ଟେଷ୍ଟ ମିଳିବାର ଥିଲା। ତ ସେଥିପାଇଁ କହିଲେ ଚାଲ ମାର୍କେଟରୁ ବୁଲି ଆସିବା। ଆମେ ସକାଳୁ କିଛି ଖାଇନଥିଲୁ, ତ ସେଇଥିପାଇଁ ଭାବିଲୁ ଯାଉଛୁ ଟିକେ ଜଳଖିଆ କରିଦେବୁ। ତ ଗୋଟେ ଜଳଖିଆ ଦୋକାନରେ ପହଞ୍ଚି ସେଠି ବରା ଆଳୁ କଷା ଖାଇ ଦେଇଥିଲୁ। ତାପରେ ଆମର ଫେଭରେଟ୍ ମିଠା ସପ୍କୁ ପଳେଇ ଆସିଥିଲୁ, ଯେଉଁଠି ମୁଁ ଗୋଟେ ପ୍ଲେଟ୍ ଦହିବରା ଖାଇଥିଲି। ତାପରେ ପଳେଇ ଆସିଥିଲା ପୁରା ଗୋଟେ ରୁମ୍ ବଲ୍ ସାଇଜ୍ର ରସଗୋଲା, ଆଉ ତାପରେ ପୁଣି ଦୁଇଟା ଚମଚମ। ମୁଁ ମାନେ ମାର୍କେଟ ଗଲେ ମାନେ ଖାଇବାରେ କେବେ କମ୍ପ୍ରମାଇଜ୍ କରେନି, ଆଉ ସିଏ ମୋତେ ଖୁଆଇବାରେ ବି କେବେ ନେଗ୍ଲେକ୍ଟ କରନ୍ତିନି। ଖାଇବା ପିଇବା ସରିଲା ପରେ ପୁଣି ପଳେଇ ଆସିଥିଲି ମେଡ଼ିକାଲ। ଯେଉଁ ଗୋଟେ ରିପୋର୍ଟ ମିଳିଥିଲା, ସେଥିର କିଛି ମେଡ଼ିସିନ ନେଇକି ବାସ୍ ଖରାରେ ଦୁଇ ଜଣ ଦୁଇଟା ORS ପିଇଥିଲୁ। ତାପରେ ଫେରିଥିଲୁ ଘରକୁ। ତ ଆଜିର ମିନି ବ୍ଲଗ୍ଟି ଏଇଠି ରହିଲା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ।